2023 ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଦବଦବା ଏପର୍ଯ୍ୟନ୍ତ ଜାରି ରହିଛି। ଲଗାତାର ନଅଟି ମ୍ୟାଚ୍ରେ ବିଜୟ ଲାଭ କରି ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଭାରତ। ତେବେ ସେମିଫାଇନାଲ ପାଇଁ ଭାରତୀୟ ଦଳ ସର୍ବପ୍ରଥମେ କ୍ୱାଲିଫାଏ କରିଥିଲା ବେଳେ ଆସନ୍ତା 15 ତାରିଖ ବୁଧବାର ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ଭେଟିବ। ଟିମ୍ ଇଣ୍ଡିଆ ଶେଷ ଥର ପାଇଁ 2011ରେ ବିଶ୍ୱକପ୍ ନିଜ ନାମରେ କରିଥିଲା। ଆଉ ଏଥର ପୁଣି ଥରେ ଘରୋଇ ଦର୍ଶକଙ୍କ ସାମ୍ନାରେ ବିଶ୍ୱକପ୍ ହାତେଇବାର ସୁଯୋଗ ରହିଛି। କିନ୍ତୁ ଏହା ପୂର୍ବରୁ ଶ୍ରୀଯୁକ୍ତ ରବି ଶାସ୍ତ୍ରୀ ଭାରତୀୟ ଖେଳାଳିମାନଙ୍କୁ ଚେତାବନୀ ଦେଇଛନ୍ତି। ଟିମ୍ ଇଣ୍ଡିଆର ଏହି ପୂର୍ବତନ କୋଚ୍ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଦଳର ଦମଦାର ପ୍ରଦର୍ଶନ ହେତୁ ସାରା ଦେଶ ବିଶ୍ୱକପ୍କୁ ନେଇ ଉତ୍ସାହିତ ହୋଇପଡ଼ିଛି। 12 ବର୍ଷ ପୂର୍ବେ ଭାରତୀୟ ଦଳ ବିଶ୍ୱକପ୍ ଜିତିଥିଲା ବେଳେ ବର୍ତ୍ତମାନ ପରିସ୍ଥିତିରେ ଦଳ ତାର ଶ୍ରେଷ୍ଠ ସମୟ ଦେଇ ଗତି କରୁଛି। ରବି ଶାସ୍ତ୍ରୀ କହିଥିଲେ ଯେ ଯଦି ଏଥର ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହେବାରେ ଅସଫଳ ରହୁଛି, ତାହେଲେ ଆଗାମୀ ତିନି ବିଶ୍ୱକପ୍ ପର୍ଯ୍ୟନ୍ତ ଟ୍ରଫି ଜିତିବା ପାଇଁ ଭାରତୀୟ ଦଳକୁ ଅପେକ୍ଷା କରିବାକୁ ପଡ଼ିବ। ଏଥିସହିତ ଶ୍ରୀ ଶାସ୍ତ୍ରୀ କହିଥିଲେ ଯେ ଦଳର 7ରୁ 8 ଖେଳାଳି ସମ୍ଭବତଃ ଏବେ ସେମାନଙ୍କର ଶେଷ ବିଶ୍ୱକପ୍ ଖେଳୁଛନ୍ତି। କିନ୍ତୁ ଏଥର ଯେଉଁଭଳି ଭାବରେ ଏହି ଖେଳାଳିମାନଙ୍କର ପ୍ରଦର୍ଶନ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଟୁର୍ଣ୍ଣାମେଣ୍ଟକୁ ନିଜ ନାମରେ କରିବାର ଏକ ବଡ଼ ସୁଯୋଗ ରହିଛି। ଟିମ୍ ଇଣ୍ଡିଆର ବୋଲିଂ ବିଭାଗକୁ ଧଳା ବଲ୍ କ୍ରିକେଟରେ ସବୁଠାରୁ ଦୁର୍ଦ୍ଧର୍ଷ ଆଟାକ୍ ବୋଲି କହିଥିଲେ ରବି ଶାସ୍ତ୍ରୀ। ଏହି ବିଶ୍ୱକପ୍ରେ ଭାରତୀୟ ବୋଲର ବହୁତ କମ୍ ସର୍ଟ ବଲ୍ର ଉପଯୋଗ କରିଥିଲା ବେଳେ 90% ଷ୍ଟମ୍ପକୁ ଲକ୍ଷ୍ୟ କରି ବଲ୍ ପକାଇଛନ୍ତି। ଏଥିସହିତ ଭଲ ସୁଇଂ ମିଳୁଥିବାରୁ ଭାରତୀୟ ବୋଲରମାନେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଛନ୍ତି ବୋଲି ରବି ଶାସ୍ତ୍ରୀ କହିଥିଲେ। ଧଳା ବଲ୍ କ୍ରିକେଟ ଆରମ୍ଭ ହେବା ପରଠୁ ଭାରତୀୟ କ୍ରିକେଟର ଏହା ସବୁଠାରୁ ଖତରନାକ ବୋଲିଂ ଆକ୍ରମଣ ବୋଲି ମଧ୍ୟ ରବି ଶାସ୍ତ୍ରୀ ନିଜର ମତ ପ୍ରକାଶ କରିଥିଲେ।